ନମସ୍କାର, ମୁଁ ଜଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜଲି କୁକମେଟ୍କୁ। ଆଜି ମୁଁ ଗୋଟେ ସାଧା ସିଧା ତରକାରୀ ଆପଣମାନଙ୍କୁ ଦେଖେଇବି ବନେଇବା। ସେଟା ହେଉଛି ଆଳୁ ଛୁଇଁର ଆମ୍ବୁଲ ଆଉ ବଡ଼ି ଦେଇ ଖଟା କରିବା ଗୋଟେ ତରକାରୀ। ତାକୁ ଭାତ ସାଙ୍ଗରେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା ଏଥିପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ମୁଁ ଏଥିପାଇଁ ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି, ଏମିତି ଟିକେ ବଡ଼ ବଡ଼ କାଟି, ଆଉ ଦୁଇଟି ଛୁଇଁ ନେଇଛି। ତା ସାଙ୍ଗରେ ମୁଁ ସୋରିଷ, ପୋସ୍ତ ଆଉ ଟିକେ ଜିରା ପକେଇକି ଶୁଖିଲା ଲଙ୍କା ତାକୁ ବାଟି ନେଇଛି। ତାକୁ ଆମେ ଏମିତି ଢାଳିବାନି, ତାକୁ ଆମେ ପାଣି ଦେଇ ଛାଣିଦେବା। ତା ଛଣା ପାଣିଟାକୁ ଢାଳିବା ତରକାରୀରେ। ଆଉ ଲୁଣ ନେଇଛି, 3ଟି ଟମାଟୋ ନେଇଛି, 2ଟି ଆମ୍ବୁଲ ନେଇଛି, ତାକୁ ମୁଁ ପାଣିରେ 15 ମିନିଟ୍ ହେଲା ବତୁରାଇ ରଖିଦେଇଛି। ଆଉ ବଡ଼ି ନେଇଛି, ହଳଦୀ, ଭୁର୍ସୁଙ୍ଗା ପତ୍ର, ପଞ୍ଚଫୁଟଣ, ଗୋଟେ ଶୁଖିଲା ଲଙ୍କା, ରସୁଣ, କଟା ପିଆଜ ଆଉ ଗୋଟେ କଞ୍ଚା ଲଙ୍କାକୁ 2 ଫାଳ କରିକି ନେଇଛି। ତ ଚାଲନ୍ତୁ ଆମେ ବନେଇବା ଛୁଇଁ ଆଳୁ ବଡ଼ି ଆମ୍ବୁଲ ଦିଆ। ପ୍ରଥମେ ମୁଁ ଗୋଟେ କରେଇ ବସେଇ ତାକୁ ଗରମ କରି ନେଇଛି। ତା ଦେହରେ ମୁଁ ବଡ଼ିକୁ ଭାଜି ନେବି। ଆପଣ ତେଲ ଦେବେନି, କାହିଁକିନା ଏଇ ତରକାରୀରେ ବଡ଼ିଟା ଏମିତି ଶୁଖା କରେଇରେ ଭାଜିଲେ ଭଲ ଲାଗିଥାଏ। ଆଉ ତେଲ ଦେଇଦେଲେ ବଡ଼ିଟା ଏତେ ଭଲ ଲାଗେନି। ତେଣୁ ମୁଁ ଗରମ କରେଇରେ ବଡ଼ିଟିକୁ ଆଗେ ଭାଜି ନେବି ଭଲକି ଲାଲ ହେଲା ପର୍ଯ୍ୟନ୍ତ। ବେଶୀ ଭାଜିବେନି, ମାନେ କଳା ପଡ଼ିବନି ଯେମିତି, ଲାଲ ହେଲା ପରେ କାଢ଼ି ନେବେ ବଡ଼ିକୁ। ବଡ଼ି ହେଇଗଲାଣି, ମୁଁ ଏବେ କାଢ଼ି ନେଇଛି ଗୋଟେ ଜାଗାରେ। ସେଇ କରେଇରେ ଆମେ ସୋରିଷ ତେଲ ଦେବା, ଅଳ୍ପ ଦେବେ, 1 କି 2 ଟେବୁଲ ସ୍ପୁନ୍ ଦେବେ। ତାପରେ ମୁଁ ଏଠି ଆଳୁକୁ ଭାଜି ନେବି। ହଳଦୀ ଟିକେ ଦେବେ, ଲୁଣ ଦେଇ ତାକୁ ଆମେ ଗ୍ୟାସ୍ର ଆଞ୍ଚକୁ ସିମ୍ କରିଦେବେ ଆଉ ତାକୁ ଆମେ ଟିକେ ଭାଜି ନେବା। ଅଳ୍ପ ସମୟ, 5 ମିନିଟ୍ ଆମେ ଭାଜି ନେବା। ଢାଙ୍କୁଣୀ ଦେଇଦେବେ।